Hello everyone, welcome to my YouTube channel It's T Vlogs. ଏଇଟା ଥିଲା ମୋର ଶେଷ କୁମାର ପୂର୍ଣ୍ଣିମା। ତ ମୁଁ ଏଇଟା ମୋର ଶାଶୁ ଘରେ କୁମାର ପୂର୍ଣ୍ଣିମା କରୁଥିଲି। ତ ମୁଁ ଫାଷ୍ଟ ଏଠି ପତାକା ସବୁ ଚଉରାକୁ ସଜେଇବା ପାଇଁ ସବୁ ଜିନିଷ ଆଣିଥିଲି। ତ ମୁଁ ଏଠି ଫାଷ୍ଟ ଠାକୁରଙ୍କୁ ନୂଆ ଲୁଗା ପିନ୍ଧେଇକି ମା ବୃନ୍ଦାବତୀଙ୍କୁ, ତାପରେ ବୃନ୍ଦାବତୀଙ୍କ ପାଇଁ ଗୋଟେ ହାର ବି ଆଣିଥିଲି, ତ ସେଇଟା ମୁଁ ଫାଷ୍ଟ ପିନ୍ଧେଇଦେଲି। ତାପରେ ଏଠି ଚଉରା ଫାଷ୍ଟ ଭଲସେ ସଜାସଜି କରିଦେଲୁ, ପତାକା ସାଇଡ଼୍ରେ ବାନ୍ଧିକି ଆଉ ଚଉରାକୁ ସଜାସଜି କରିଦେଲୁ। ତାପରେ ଯେହେତୁ ଆମର ବର୍ଷା ହେଉଥିଲା, ତ ସେଥିପାଇଁ ଟିକେ ଲେଟ୍ରେ ଷ୍ଟାର୍ଟ କଲୁ ଟିକେ ସଜେଇବା। ତ ଏଠି ମୋ ବୋଉଙ୍କର ଆଉ ମୋର ମିଶିକି ଆମେ ଦୁଇ ଜଣ ସଜାସଜି କରୁଥିଲୁ। ତାପରେ ଆଉ ଏଠି ଯଥା ବାକି ରହିଥିଲା, ବୋଉ ଆସିକି ଲଗେଇ ଦେଉଥିଲେ ପତାକା। ତାପରେ ଏଠି ଆମର ପୁରା କମ୍ପ୍ଲିଟ୍ ସଜାସଜି କରିସାରିଲା ପରେ, ତାପରେ ଏଠି ଆମେ ସଜାସଜି କରିସାରିଲା ପରେ ଦେଖନ୍ତୁ, ଆମର ଚଉରାର ଚାରି ସାଇଡ଼୍ରେ ଚାରିଟା ପୋତା ହେଇଥିଲା। ଦେଖନ୍ତୁ, ଚାରିଟା ଗଛ। ତ ଏଇଟା କ'ଣ କାନ୍ଦୁଳ ଫୁଲ ବୋଲି କୁହନ୍ତି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ତାପରେ ଏଠି କଇଁ ଫୁଲର ମାଳ ଆମ ଦୁର୍ଗା ଧରିଥିଲା, ବୋଉ ବନେଇଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ମୁଁ ଏଠି ଆସିଲି ଅଳତା ଲଗେଇବା ପାଇଁ।
ମୋ ଅଳତାଟା କେମିତି ଦେଖାଯାଉଛି? କୁମାର ପୂର୍ଣ୍ଣିମା ପାଇଁ ମୋର ସବୁ ସଜବାଜ ସବୁ ରହିଗଲା। ମୁଁ ଏବେ କୁମାର ପୂର୍ଣ୍ଣିମା ପାଇଁ ରେଡ଼ି ହେବି। ତ ମୁଁ ରେଡ଼ି ହେଇସାରିଲେ ଆପଣମାନଙ୍କୁ ଦେଖେଇବି କେମିତି ଲୁକ୍ ଦେଖାହେଉଛି। ଆପଣମାନେ କହିବେ ନିହାତି କମେଣ୍ଟରେ। ତ ମୋର ସଜବାଜ ଜିନିଷ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ କହିବେ। ମୁଁ ଚାଲିଲି ଚଉରାର ଫୁଲ ପକେଇତେ। ତ ଆପଣମାନେ ଚାଲନ୍ତୁ, ମୁଁ ଦେଖାଉଛି। ଏବେ ମୁଁ ବାସ୍ ଅଳ୍ପ ରେଡ଼ି ହେଇଛି। ତ ପୁରା ରେଡ଼ି ହେଇସାରିଲା ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ ଚଉରାର ପୂଜା କାମ ସାରି ଦେଇ ଆସିବା, ତାପରେ ନୂଆ ଲୁଗା ପିନ୍ଧିବା। ଦୁର୍ଗା ବି ଆମର ଏପଟେ ରେଡ଼ି ହେଇଗଲାଣି। ଦୁର୍ଗା ସେ ତାର ରେଡ଼ି ହେଉଛି। ସେ ପୁରା ରେଡ଼ି ହେଇନି, ସମସ୍ତେ ରେଡ଼ି ହେବୁ। ବାସ୍ ନୂଆ ଲୁଗା ପୂଜା ପାଖରୁ କଳସ ଛୁଆଁ ହେଇସାରିଲା ପରେ ପିନ୍ଧିବୁ।
ତାପରେ ମୁଁ ଏଠି ବାହାରିକି ଆସିଲା ବେଳକୁ ଦେଖନ୍ତୁ, କଇଁ ଫୁଲ କେତେ ସାରା ଥିଲା। ତ ମୁଁ ତାକୁ ଟିକେ ଧରିକି ଚଉରାରେ ଫୁଲ ପକେଇମି ବୋଲି ତାକୁ ମୁଁ ଟିକେ ସବୁ ସଜାସଜି କରୁଥିଲି। ତାପରେ ଦେଖିଲା ବେଳକୁ ଆମ ଘରେ ଆସିକି ପହଞ୍ଚିଲେ କୁମାର ପୂର୍ଣ୍ଣିମା ଭାର ନେଇକି। ଆମ ଲିପି, ଗୁଲୁ ସମସ୍ତେ ଆସିକି ପହଞ୍ଚିଲେ। ତ ଆମେ ସେଠି ସବୁ ରଖାରଖି କାମ ସାରିଦେଲୁ ଫାଷ୍ଟ। ଯେହେତୁ ସେମାନେ ଆସିକି ପହଞ୍ଚିଲେ, ତ ସେଥିପାଇଁ ଆମେ ଫାଷ୍ଟ ସବୁ ଜିନିଷ ଯେଉଁଠି ରଖିବା କଥା ସବୁ ରଖାରଖି କରିସାରିକି
ଆଉ କିଛି ଅଛି ସବୁ ନେଇଗଲା।
ତାପରେ ସେମାନେ ବି ଏଇଠି କୁମାର ପୂର୍ଣ୍ଣିମା ମୋ ସହିତ କରିବେ, ତ ସେଥିପାଇଁ ଆମେ ସମସ୍ତେ ମିଶିକି ଚଉରାରେ ଫୁଲ ପକାଇବା ଆରମ୍ଭ କଲୁ, କାହିଁକିନା ଲେଟ୍ ହେଇଯାଉଥିଲା, ସନ୍ଧ୍ୟା ବି ହେଲାଣି। ତ ସେଥିପାଇଁ ଆମେ ସବୁ ମିଶିକି ଫୁଲ ପକେଇଲୁ ସବୁ। ଫାଷ୍ଟ କଳସ ବସେଇ ଦେଇକି ଫୁଲ ସବୁ ପକେଇଲୁ।
ଆମେ ଏବେ ଚଉରାର ଫୁଲ ପକେଇଦେଲୁ। ପକେଇଦେଲୁ ଫୁଲ ସବୁ। କେମିତି ଦେଖାଯାଉଛି ନିହାତି କମେଣ୍ଟରେ କହିବେ। ଏ ସମସ୍ତଙ୍କର ଆମର ଏବେ ଡ୍ରେସ୍ ଚାଲି ଆସିଲା। ସମସ୍ତଙ୍କର ତମ ତିନି ଜଣ
ନା, ମାନେ ଫୁଲ।
ଫୁଲ ହେଇଥିଲା ମୋ ସରିଗଲା।
ଠାକୁର ନଗା କଳସ ନା ଚଉରା ନଗା।
ଫୁଲ ହେଲାନି କଣ? ଫୁଲ ଅଛି ନା? ସରିଗଲା ଏତିକି ଶଙ୍ଖଟା ସବୁ ଗାଇଥିଲ।
ନା, ସେଇଟା ଗୋଟେ ଅଛି।
ସେ ପାଖରେ।
ନା।
ଦୁଇଥର ଜଗ ସେଟା ପାଖକୁ ଅଛି।
ଶଙ୍ଖ ମାନେ।
ଦେ ମତେ ଦେ। ସନ୍ଧ୍ୟା ଦେଇ ଆସିନି, ଦୀପ ଦେଇ ଆସିନି।
ମୁଁ ପୁରା ଫୁଲ୍ ରେଡ଼ି ହେଇଗଲି, ଏବେ ଚାଲିଲୁ। ତ କେମିତି ଲାଗୁଛି ମୋର ଲୁକ୍, ଆପଣମାନେ କମେଣ୍ଟରେ କହିବେ। ତ ଚାଲନ୍ତୁ ପୂଜା କରିବା। ଜଣ ଫାଷ୍ଟ ରେଡ଼ି ହେଇଗଲୁ ଆଉ ଗୁଲୁ ଆଉ ଦୁର୍ଗା ଆସିଛନ୍ତି। ଏବେ ଆମେ ସମସ୍ତେ ପୁରା ରେଡ଼ି ହେଇଗଲୁ। ଆମ ସମସ୍ତଙ୍କର ତାଙ୍କର ନୂଆ ଡ୍ରେସ୍, ମୋର ନୂଆ ଶାଢ଼ୀ। ତ ବୋଉ ଆସିଲେ ଆମର ଆଞ୍ଜୁଳି ଦେବେ, ଆମେ ଆଞ୍ଜୁଳି ଟେକିବୁ। ତ କେମିତି ଦେଖାଯାଉଛୁ? ଗୁଲୁର ପୁରା ୱେଷ୍ଟର୍ଣ୍ଣ ଲୁକ୍ ଆଉ ଦୁର୍ଗାର ଡ୍ରେସ୍ଟା କେମିତି ଦେଖାଯାଉଛି? ଲିପି।
ଏଠି ଆମର ସବୁ ଭୋଗ ଆସିଗଲା ଚଉରାରେ ଭୋଗ ହେବା ପାଇଁ। ତ ଏଠି ଆମେ ସବୁ ଫାଷ୍ଟ ରଖିଦେଲୁ। ତାପରେ ଚାନ୍ଦ ବନେଇବା ପାଇଁ ସବୁ ଅଲଗା ବାହାର କଲୁ ଚାନ୍ଦ ଚକୁଡ଼ିବା ପାଇଁ।
ମୁଁ ଏଠି ସବୁ ଭୋଗରୁ ରଖିଦେଲି। ଫାଷ୍ଟ ଚାନ୍ଦ ବନେଇବି ବୋଲି ମୁଁ ଏଠି ସବୁ ଚାନ୍ଦ ଚକୁଡ଼ିଲି। ଫାଷ୍ଟ ଚାନ୍ଦ ବନେଇବି ବୋଲି ଏଠି ଚଉରା ରଖିଲି। ଆମ ଆଡ଼େ ତ ଏମିତି କୁମାର ପୂର୍ଣ୍ଣିମା ପାଳନ କରାଯାଏ। ତ ଆପଣମାନଙ୍କ ଆଡ଼େ କେମିତି କୁମାର ପୂର୍ଣ୍ଣିମା ପାଳନ କରାଯାଏ, କମେଣ୍ଟରେ କହିବେ। ଆପଣମାନେ ବି ଚାନ୍ଦ କେମିତି ସବୁ ବନାନ୍ତି? ମୁଁ ତ ଏଠି ଆମ ଲିପି ସବୁ ଛିଡ଼ା ହେଇଥିଲେ, ମୁଁ ଏଠି ଚାନ୍ଦ ବନାଉଥିଲି। ତ ମୁଁ ଏଠି ଚାନ୍ଦ ବନେଇଦେଲି, ଦେଖନ୍ତୁ। ତାପରେ ଚାନ୍ଦ ବନେଇ ସାରିଲା ପରେ ଆମର ଏବେ ପୂଜା ଆରମ୍ଭ ହେଲା। ବୋଉ ଆମ ସମସ୍ତଙ୍କ ମୁଣ୍ଡରେ ଚନ୍ଦନ ଲଗେଇଦେଲେ। ଆମେ ସମସ୍ତେ କୁମାର ପୂର୍ଣ୍ଣିମା କରିଥିଲୁ, ତ ଆମେ ସବୁ ଛିଡ଼ା ହେଲୁ। ବୋଉ ଆମ ସମସ୍ତଙ୍କୁ ଚନ୍ଦନ ଲଗେଇକି ପୂଜା ଆରମ୍ଭ କଲେ।
ହଁ, ସେ ଯାହା ହେଇଛି ସେ ହେଇଛି।
କଣ ଲାଗୁଛି ତମଟା ଦେଖିକି କଣ?
ଧୂପ ତ ଏଠି ଦେଇଦେଇଛି, ଧୂପ ଭିତରେ କଣ କରିବ? ଏଇଟା କେମିତି କଣ କରିବ?
ଏଇଟା ଯୋଉ ଆମେ ଧରିକି ଚାନ୍ଦକୁ ସାତ ଥର
ଏଇଟା ତ ରହିଯାଇଛି, ମୁଁ ଅରଖ ପାଣି ଦେମି।
ହଁ, ପାଣି ଦେଇଦିଅ।
ତାପରେ ଯାଇକି ବୁଲିବ,
ତାପରେ ଏଟାକୁ
ସେଇ ଭିଡ଼ିଓ ନେଇ।
ହଁ, ଚାଲ।
ସେଇଭଳିଆ କରି ତମ ଫୋନ୍ ନେଇବା ସିଧା ଭଲ କରିଥାଉନ, ଆମେ କଣ ଇଏ
ଜହ୍ନ ତ କାଇଁ ଦେଖାଯାଉନି, ଚାଲ।
ଜହ୍ନ ଦେଖାଯାଉନି। ଆମେ ଦେଖତେ ପାଉନା ସେଇଟା।
ସେଇଠି ଚାଲ, ଜହ୍ନ ଦେଖିତେ ଚାଲ।
ତାପରେ ଏଠି ଆମେ ସମସ୍ତେ ଆଞ୍ଜୁଳି ଟେକିବା ପାଇଁ ଛିଡ଼ା ହେଇଥିଲୁ। ଫାଷ୍ଟ ମୁଁ ଆଞ୍ଜୁଳି ଟେକିଲି, ଆମ ଲିପି ଆଞ୍ଜୁଳି ଟେକିଲା, ତାପରେ ମୁଁ ଟେକିଲି। ତାପରେ ଏଠି ସମସ୍ତେ ଆମେ ସମସ୍ତଙ୍କ ଜଣଙ୍କ ପରେ ଜଣେ ସବୁ ଆଞ୍ଜୁଳି ଟେକିଲୁ।
ହଁ,
ପିଇଦେଲୁ, ପକେଇ ଦଉଛି।
କିଛି ନିଏ।
ପିଇ ପାରିବ।
ଲାଷ୍ଟ ଏକାଥରେ। ତତେ ଜୁହାର ହଉଛି।
ଥାଳି ବୁଲେଇବ।
ଏବେ କହୁଛନ୍ତି ଖାଇତେ ଟିକେ ମୁଁ ସବୁ ଏଇଟା।
ହଁ।
ବର ମାଜିଲ ନା? ନା ବୁଢା।
ବଡ଼ ବଡ଼
ବଡ଼ ବଡ଼।
ଟିକେ ଖାଇକି ସବୁ।
ଟିକେ ଧନୁ, ଟିକେ ଖାଇଦେ, ଟିକେ।
ଆରେ, ଏଇଠୁ ବିଲଉ ଫିଙ୍ଗି ଦଉନୁ।
ତାପରେ ଏଠି ଆମର ଚଉରା ପୂଜା ସରିଲା ପରେ ଆମେ ଚାଲିଲୁ ପାଣିକୁ ଭୋଗ ଫୋପାଡ଼ିବା ପାଇଁ। ତ ଏଠି ଆସି ଆମେ ଭୋଗ ଫୋପାଡ଼ି ସାରିଲା ପରେ ତାପରେ ଆମେ କ'ଣ ଖୋଜିଲୁ, ତ କିଛି ତ ମିଳିଲା ନାହିଁ, ଖାଲି ବାସ୍ ଖୋଜିକି ପଳେଇ ଆସିଲୁ।
ଚଉରା ଗୋଲା।
ତ ଏଠି ଆମର ପୁରାପୁରି ପୂଜା ସରିଗଲା। ପୂଜା ସରିଲା ପରେ
ଯିବା।
ପୂଜା ସରିଗଲା ପରେ ତାପରେ ଆମର ଯେହେତୁ ଆସିଥିଲା ସବୁ ଭାର, ତ ସେଥିପାଇଁ ବାଡ଼ିରେ ଦିଆହେବ ବୋଲି ତ ମୁଁ ଏଠି ସବୁ ଆଗେ ବାଢ଼ିଦେଲି ସବୁ ଚକୁଡ଼ିକି, ତାପରେ ବାଡ଼ିରେ ଦେମି ବୋଲି।
ଦୁର୍ଗା, ସାଇଡ୍ ହ୍ୟାଣ୍ଡ।
ତାହେଲେ ସେମାନେ ସବୁ ବସିଥିଲେ ସବୁ, ମୁଁ ଏଠି ବାଡ଼ିରେ ଦେମି ବୋଲି ସବୁ ଚକୁଡ଼ୁଥିଲି।
ଛିଙ୍କୁଥିଲା ସବୁ ପୁରା।
ତାପରେ ମୁଁ ଏଠି ଆସିକି ସାତଟା ପତ୍ରରେ ବାଡ଼ିରେ ଦେଇଦେଲି।
କାଇଁ ଗୁଗୁ ଅଳତା ସଜେଇନି ନା ପିନ୍ଧିନି? ଓହୋ, ତମର ହେଇନାହିଁ ତାହେଲେ। ଆମର ଗଳିଲା ଦିଲାଣି।
ତୋତେ ଟୁକ୍ ଟୁକ୍ ପକେଇ କହିଥିଲେ ନା?
କାଳ ଦେଲା ନାହିଁ। ହଁ, ଏଇ ଟାଇମରେ ବି ରହିଛି ସେ ସବୁବେଳେ ଘଣ୍ଟେ ଲେଟ୍।
ଆଜ୍ଞା।
ଶୀତ ଦିନ ପାଇଁ ହେଉଛି।
ଗାଡ଼ି ନେଇକି ଆସିବି, ବୁଲେଟ୍ ନେଇକି ଆସିବି।
ଆମର ଏଇସବୁ ଭାର ମିଠା ଆସିଥିଲା। ତାପରେ ପୂଜା ସରିଲା ପରେ ଆମେ ସବୁ ଏଠି ବସିଲୁ ଖାଇବା ପାଇଁ।
ଦୁର୍ଗା।
ପିଠା କ୍ଷୀରି ହେଇଥିଲା। ଆଉ ସବୁ ପ୍ରକାର ମିଠା ଖାଇଲୁ।
ଆପେ ଆପେ କହୁଛି, ସେ ନିଜେ ବି ଜାଣିନାହିଁ। ଦେଖିଆ, ମୁଁ ଗୋଟେ କାର୍ଟୁନ ଛଡ଼ା ଆଉ କିଛି ଦେଖାଅ।
ହଉ ବସ। ତମର କୁମାର ପୂର୍ଣ୍ଣିମା କିଛି କାମ ନାହିଁ? ତମେ କ'ଣ କରୁଛ? ବସିଛ ଖାଲି। ଏଇଟା ତ ନୂଆ ଡ୍ରେସ୍ କି ଆଉ ପୁରୁଣା? ମିଛ କଥା କାହିଁ କହୁଛ? ଏଇଟା ନୂଆ ଡ୍ରେସ୍ ତମର ଦେଖୁନ, ଭିଟରୁ ଅଣା ହେଇଛି ଡ୍ରେସଟା, ଏ ପ୍ୟାଣ୍ଟଟା ପୁରୁଣା। ନୂଆ ଡ୍ରେସ୍ ଅଣା ହେଇଛି। ଏଇଟା ଆମ ଘର ଦିଆ ହେଇଛି, ଶ୍ୱଶୁର ଘରୁ ଆସିଛି ଡ୍ରେସ୍ ଆଉ ପ୍ୟାଣ୍ଟ, ୟାର ଶାଢ଼ୀ।
ତାପରେ ଯେହେତୁ ଆଜି ଆମର ସବୁ ଉପାସ, ଆଉ ତ କିଛି ଖାଇ ହେବନି, ସେଥିପାଇଁ ସେ ଆମ ପାଇଁ ଆଣିଥିଲେ ଆଇସ୍କ୍ରିମ୍। ତ ଆମେ ସବୁ ବସିଲୁ ଆଇସ୍କ୍ରିମ୍ ଖାଇବା। ତାପରେ ଏଠି ସମସ୍ତେ ଟିକେ ଟୋପି ପିନ୍ଧିଥିଲେ, ତ ଆଉ କେମିତି ଦେଖାହେଉଛି। ତ ଆଜିର ପୁରା ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ ଆଣ୍ଡ କମେଣ୍ଟ, ସେୟାର ଜମାରୁ ଭୁଲିବେନି ଆଉ ସବସ୍କ୍ରାଇବ୍ ବି ନିଶ୍ଚିତ କରିବେ।
କାଲିକି ଆସିବ।
ତ ରହୁଛି।